ଭାଇମାନେ କିଛି ତ ନେଇପାରୁନାହାନ୍ତି, କାମ ବ୍ୟସ୍ତରେ ଵୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି। ସେଥିପାଇଁ ସମସ୍ତେ ବାପା ଭାଇମାନଙ୍କୁ ମୋର ଅନୁରୋଧ, ନିଜ ଘରେ ବାପା ମାକୁ ରଖନ୍ତୁ ଓ ଅନୁଭବ ଭାଇଙ୍କର ମୁଭିଟାକୁ ଦେଖିବାକୁ ଆସନ୍ତୁ।
ଆଜି ତମେ ଏକା ଆସିଛ, ତମର ଡ୍ରାଇଭର ମହାସଂଘର ସବୁ ଲୋକଙ୍କୁ ନେଇକି ଆସିବ, ପ୍ରମିସ କର।
ହଁ, ପ୍ରମିସ କରୁଛି। ତାଙ୍କମାନଙ୍କୁ ମୁଁ କହିବି, ଭାଇମାନେ, ଆମର ଅନୁଭବ ଭାଇଙ୍କର ନୂଆ ଚଳଚ୍ଚିତ୍ର ଆସିଛି ଗୋଟେ ଦଶହରା ଉପଲକ୍ଷେ, ଚାରିଧାମ। ଭାଇମାନଙ୍କୁ ବିନୀତ ଅନୁରୋଧ, ଜୟ ଜଗନ୍ନାଥ। ସବୁ ଭାଇ ଆସି ପରିବାରକୁ ଧରିକି ଆସି ଦେଖିକି ଯାଆନ୍ତୁ।
ଭାଇ।
ଆଜ୍ଞା।
ଓଡ଼ିଶା ଡ୍ରାଇଭର ମହାସଂଘରୁ ତମେ ଆଜି ଆସିଛ, ଆସିଛ କୁଆଡେ?
ମୁଁ ଆସିଛି, ଶୁଣିପାରିଲି ଚାରିଧାମ ଆମର ରିଲିଜ ହେଉଛି ଅନୁଭବ ଭାଇଙ୍କର। ଆଉ ଦେଖିବାକୁ ମସ୍ତ ଲାଗୁଛି। ସବୁ ପରିବାର ଧରିକି ଭାଇ ଆସିବ। ଜୟ ଜଗନ୍ନାଥ। ଆଉ ଏତିକି ଭଲ ଲାଗୁଛି ଭାଇଙ୍କର ସ୍ନେହ ଆଦର। ଭାଇଙ୍କ ପଛରେ ବହୁତ ଲୋକ ଲାଇନ ଲାଗିଛନ୍ତି, ଯେ ଭାଇଙ୍କ ପାଖକୁ ବି।
ତମେ ଏତେ ଖୁସି କଣ ଭାଇ?
ଖୁସି ହଉଛି କାହିଁକି?
ଚିଲେଇକି କହୁନ ଟିକେ।
ଓଡ଼ିଆ ଫିଲ୍ମ ଜଗତରେ ସୁନାମ ଧନ୍ୟ ଆମର ଅନୁଭବ ଭାଇଙ୍କର ମହାନ ଗୋଟେ ଚାରିଧାମ ପଡ଼ିଛି, ଯେ କି ବାପା ଓ ମାମା ମାଙ୍କୁ ଭାଇମାନେ କିଛି ତ ନେଇପାରୁନାହାନ୍ତି, କାମ ବ୍ୟସ୍ତରେ ଵୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି। ସେଥିପାଇଁ ସମସ୍ତେ ବାପା ଭାଇମାନଙ୍କୁ ମୋର ଅନୁରୋଧ, ନିଜ ଘରେ ବାପା ମାକୁ ରଖନ୍ତୁ ଓ ଅନୁଭବ ଭାଇଙ୍କର ମୁଭିଟାକୁ ଦେଖିବାକୁ ଆସନ୍ତୁ।
ଆଜି ତମେ ଏକା ଆସିଛ, ତମର ଡ୍ରାଇଭର ମହାସଂଘର ସବୁ ଲୋକଙ୍କୁ ନେଇକି ଆସିବ, ପ୍ରମିସ କର।
ହଁ, ପ୍ରମିସ କରୁଛି। ତାଙ୍କମାନଙ୍କୁ ମୁଁ କହିବି, ଭାଇମାନେ, ଆମର ଅନୁଭବ ଭାଇଙ୍କର ନୂଆ ଚଳଚ୍ଚିତ୍ର ଆସିଛି ଗୋଟେ ଦଶହରା ଉପଲକ୍ଷେ, ଚାରିଧାମ। ଭାଇମାନଙ୍କୁ ବିନୀତ ଅନୁରୋଧ, ଜୟ ଜଗନ୍ନାଥ। ସବୁ ଭାଇ ଆସି ପରିବାରକୁ ଧରିକି ଆସି ଦେଖିକି ଯାଆନ୍ତୁ। ଜୟ ଜଗନ୍ନାଥ ଭାଇ।